ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସୁରେଶ ଏଜୁକେସନ୍ ଆଣ୍ଡ ଇନଫର୍ମେସନ୍କୁ। ଆଜି ଆପଣଙ୍କୁ ଜଣାଇବି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ଆସିଥିବା ଗୋଟିଏ ନୋଟିସ୍ ବିଷୟରେ। ତେଣୁ ଆପଣମାନେ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇପାରିବେ। ଯାହାକି ଡ୍ରଗ୍ ଇନ୍ସପେକ୍ଟର ପଦବୀ, ଗ୍ରୁପ୍ ସି ପୋଷ୍ଟ। ଯଦି ଆପଣମାନେ ଅଫିସିଆଲ ଓପିଏସ୍ସିର ଅଫିସିଆଲ ୱେବସାଇଟ୍ ଯଥା, ଯଦି ଆପଣମାନେ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନର ଅଫିସିଆଲ ୱେବସାଇଟ୍ ଯଥା opsc.gov.inକୁ ଭିଜିଟ୍ କରୁଛନ୍ତି, ତାହେଲେ ଆପଣମାନେ ଏଇ ନୋଟିସ୍କୁ ନିଶ୍ଚିତ ଦେଖିବାକୁ ପାଇବେ। ତଳ ତଳ ସ୍କ୍ରଲ୍ କଲେ ଆପଣଙ୍କୁ ଏଇଭଳି ଏକ ଇଣ୍ଟରଫେସ୍ ଦେଖାଯିବ। ତଳକୁ ହ୍ୱାଟ୍ସ ନ୍ୟୁଜ୍ ସେକ୍ସନରେ ଦେଖିବେ, ଆପଣଙ୍କୁ 5 ସେପ୍ଟେମ୍ବରରେ କ'ଣ ନା advertisement requirement of the post of drug inspector Group B post। View ପିଡିଏଫ୍ରେ କ୍ଲିକ୍ କଲେ ପିଡିଏଫ୍ ଡାଉନଲୋଡ଼ ହେଇଯିବ। ଏଇଭଳି ଏକ ଆପଣଙ୍କୁ ଏଇଭଳି ଗୋଟେ ପିଡିଏଫ୍ଟି ଡାଉନଲୋଡ଼ ହେଇଯିବ। ପିଡିଏଫ୍ କ'ଣ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ୱେବସାଇଟ୍ ଦେଇଛି opsc.gov.in, requirement of the drug inspector Group C under Health and Family Welfare Department. Online application invite to candidate through the website opsc.gov.in. Starting date ହେଉଛି 15/9/2022, ଏଣ୍ଡିଂ ଡେଟ୍ ହେଉଛି 14/10/2022। ଲାଷ୍ଟ ଡେଟ୍ ସବମିସନ୍ କେବେ ନା 14/10/2022। ଟୋଟାଲ୍ ପୋଷ୍ଟ ହେଉଛି 47ଟି। ପେ ସ୍କେଲ୍ ବା ସାଲାରୀ କଥା କହିଲେ ଲେବୁଲ୍ 10ର ଦରମା 44,900ରୁ 1,42,400 ପର୍ଯ୍ୟନ୍ତ ରହିଛି। ଭ୍ୟାକେନ୍ସି ପୋଜିସନ୍ କଥା କହିଲେ ଆପଣଙ୍କ ଅନରିଜର୍ଭ ବା ୟୁଆର୍ ପାଇଁ ଟୋଟାଲ୍ 27ଟି ପୋଷ୍ଟ, ଏସ୍ଇବିସି ପାଇଁ ଗୋଟିଏ ପୋଷ୍ଟ, ସିଡ୍ୟୁଲ୍ କାଷ୍ଟ ବା ଏସ୍ ସି ପାଇଁ ସାତଟି ପୋଷ୍ଟ, ଯେଉଁଥିରେ ଦୁଇ ଜଣ ଓମେନ୍ ଅଛନ୍ତି। ସିଡ୍ୟୁଲ୍ ଟ୍ରାଇବ୍ ବା ଏସ୍ ଟି ପାଇଁ 12 ଜଣ, 12ଟି ପୋଷ୍ଟ, ତିନି ଜଣ ଓମେନ୍ ଅଛନ୍ତି। ଟୋଟାଲ୍ ହେଉଛି ଆପଣଙ୍କ 47ଟି ପୋଷ୍ଟ, 13 ଜଣ ଓମେନ୍, ଦୁଇଟି ଜଣ ସ୍ପୋର୍ଟସମ୍ୟାନ୍, ଦୁଇଟା ଏକ୍ସସର୍ଭିସମ୍ୟାନ୍, ଦୁଇ ଜଣ ପିଡିଏଫ୍, ପିଡବ୍ଲ୍ୟୁଡି ବା ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ। ଏଲିଜିବଲ୍ କ୍ରାଇଟେରିଆ କଥା କହିଲେ ସେ ଜଣେ ଭାରତୀୟ ନାଗରିକ ହୋଇଥିବେ, ତାଙ୍କର ବୟସ ମିନିମମ୍ 21 ବର୍ଷ, ମ୍ୟାକ୍ସିମମ୍ 38 ବର୍ଷ ହୋଇଥିବ, ଯାହାକି 1 ଜାନୁଆରୀ 2022କୁ କାଉଣ୍ଟ କରାଯିବ ଓ ତାଙ୍କର ଜନ୍ମ ତାରିଖ 2 ଜାନୁଆରୀ 1984ରୁ 1 ଜାନୁଆରୀ 2021 ମଧ୍ୟରେ ହୋଇଥିବା ଆବଶ୍ୟକ। ଏଜ୍ ଅଫ୍ ରିଲାକ୍ସେସନ୍ କଥା କହିଲେ 5 ବର୍ଷ SC, ST, SBC, women, ex ପାଇଁ, 10 ବର୍ଷ ହେଉଛି ପିଡବ୍ଲ୍ୟୁ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା କହିଲେ ସେ ଡିଗ୍ରୀ ଇନ୍ ଫାର୍ମା କରିଥିବେ ଅର୍ ପାରାମେଡ଼ିକାଲ ସାଇନ୍ସ କରିଥିବେ, ଡକ୍ଟର ଇନ୍ ଫାର୍ମା କରିଥିବେ, ମେଡ଼ିସିନ ସ୍ପେଶାଲିଷ୍ଟ ହୋଇଥିବେ ଆଉ post graduate in degree pharma, paramedical science, post graduate in medicine ଏଭଳି କରିଥିବେ, ପାଇପାରିବେ। ଅଦର ଏଲିଜିବଲ୍ କ୍ରାଇଟେରିଆ ହେଉଛି ସେ ଓଡ଼ିଆ କହିପାରୁଥିବେ, ଲେଖିପାରୁଥିବେ, ସେ ଓଡ଼ିଆ ଲାଙ୍ଗୁଏଜରେ ଏମ୍ଇ ଷ୍ଟାଣ୍ଡାର୍ଡ଼ ପାସ୍ କରିଥିବେ, ମେଟ୍ରିକ୍ ଷ୍ଟାଣ୍ଡାର୍ଡ଼ରେ ଓଡ଼ିଆ ଲାଙ୍ଗୁଏଜ୍ ଥିବ କିମ୍ବା ନଥିଲେ ବି ଚଳିବ, ଓଡ଼ିଆ ଲାଙ୍ଗୁଏଜରେ ଫାଇନାଲ୍ ଏକ୍ଜାମ୍ ବା ଯଦି ସେ କୌଣସି ଜାଗାରେ ଚାକିରି କରିଥାନ୍ତି, ତାହେଲେ ସେଠାରୁ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଆଣିକି ଦେବାକୁ। ସିଲେକ୍ସନ୍ ପ୍ରୋସେସ୍ କଥା କହିଲେ ଆପଣଙ୍କ 200 ମାର୍କର ପରୀକ୍ଷା ହେବ, ଯାହାକି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଓ 20 ମାର୍କରେ ଭାଇବା ଭଏସ୍ ବା ପର୍ସନାଲିଟି ଟେଷ୍ଟ କରାଯିବ। ଆଉ ତଳ ତଳ ଦେଇଛି ତା'ର ପରୀକ୍ଷା ଏକ୍ଜାମ୍ ଜୋନ୍ କେଉଁଠି ହେବ। ଏକ୍ଜାମ୍ ଆପଣଙ୍କର ଯଦି ପିଲା ସଂଖ୍ୟାକୁ ଦେଖି ଏକ୍ଜାମ୍ କରାଯିବ। ବାଲେଶ୍ୱର, ବ୍ରହ୍ମପୁର, ଭଦ୍ରକ, ଭୁବନେଶ୍ୱର, କଟକ, ସମ୍ବଲପୁର ଆଦି ଜାଗାରେ କରାଯିବ। ଯଦି କମ୍ ପିଲା ହୁଅନ୍ତି, ତାହେଲେ କେବଳ କଟକ ଜୋନ୍ରେ ପରୀକ୍ଷା କରାଯିବ। ତଳ ତଳ ମୁଁ ଏହାର ଡାଇରେକ୍ଟ ଲିଙ୍କ ଦେଇଦେବି, ଆପଣମାନେ ଏହାକୁ ବ୍ରାଉଜ୍ କରି ଦେଖିପାରିବେ ଓ ଜାଣିପାରିବେ ଏହାର କ'ଣ ଆଉ ଅଦର ଯାହା ଛାଡ଼ିଗଲି। ଆପଣ ଆପ୍ଲାଏ କରିବା ପାଇଁ ଏହାର ଅଫିସିଆଲ ୱେବସାଇଟ୍ ଯଥା opsc.gov.inକୁ ଯାଇ ମଧ୍ୟ ଆପ୍ଲାଏ କରିପାରିବେ। ଶେଷରେ କହି ରଖୁଛି କ'ଣ, ଆପଣଙ୍କ ସବମିସନ୍ର ଷ୍ଟାର୍ଟ ଡେଟ୍ ହେଉଛି 15/9/2022, ଏଣ୍ଡ ଡେଟ୍ ହେଉଛି 14/10/2022। ଆଶା କରେ ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଡେଲି ବେସିସ୍ରେ ନ୍ୟୁଜ୍ ଅପଡ଼େଟ୍ ଓ ଜବ୍ ଅପଡ଼େଟ୍ ପାଇବା ପାଇଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରନ୍ତି। Thank you, God bless.